ଆଜି ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟ ପରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ମହାମହିମ। ପ୍ଲାନେଟୋରିୟମ ଏବଂ ସାଇନ୍ସ ସେଣ୍ଟରର କରିବେ ଉଦ୍ଘାଟନ। ଆଦିବାସୀ ସଂଗ୍ରହାଳୟ ସହ ନିର୍ମଳ ମୁଣ୍ଡା ପ୍ରବେଶ ପଥର କରିବେ ଶୁଭାରମ୍ଭ। ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରୁ ତେହେରାନ ଓହରିଯିବାରୁ ପୁଣି ଯୁଦ୍ଧ ଲାଗିଯିବା ନେଇ ଉପୁଜିଲା ଆଶଙ୍କା। କଥାବାର୍ତ୍ତା ହୋଇ ନ ପାରିବା ଦେଖି ଆଭିମୁଖ୍ୟକୁ ଅଧିକ ଆକ୍ରମଣାତ୍ମକ କଲା ଆମେରିକା। ଚୁକ୍ତି ନ ହେବା ପର୍ଯ୍ୟନ୍ତ ବ୍ଲକେଡ୍ ଜାରି ରଖିବାକୁ ଚେତାବନୀ ଦେଲେ ଟ୍ରମ୍ପ। ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ 45 ଡିଗ୍ରୀ ଡେଇଁପାରେ ତାପମାତ୍ରା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ କମିବ ତାତି, ହେଲେ କଲବଲ କରିବ ଗରମ ଓ ଗୁଳୁଗୁଳି। ସେପଟେ ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ। ଯୁକ୍ତ ଦୁଇ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କନ୍ଧମାଳ ତୁଡ଼ିପାଜୁ ନବୋଦୟ ବିଦ୍ୟାଳୟରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ସେପଟେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକେ। ଭଦ୍ରକରେ ମଧ୍ୟ ମୁମୂର୍ଷୁ ଅବସ୍ଥାରେ +2 ଛାତ୍ର ଉଦ୍ଧାର। କେନାଲରୁ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ଗଞ୍ଜାମ ସାନଖେମୁଣ୍ଡି ବ୍ଲକରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ତଦନ୍ତ ପରେ ବିଡିଓଙ୍କୁ ଉତ୍ତର ରଖିବାକୁ 15 ଦିନର ସମୟ ଦେଇଥିଲା ପ୍ରଶାସନିକ ଟିମ୍। 7 ଦିନ ଧରି ଗାୟବ ହୋଇଯାଇଥିଲେ ବିଡିଓ। ଏବେ ଅଚାନକ ଅଫିସ ଆସିବାକୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଓ ତାମିଲନାଡୁ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜୋରଦାର କ୍ୟାମ୍ପେନିଂ କରିବେ ପ୍ରମୁଖ ଦଳର ହେଭିୱେଟ୍ ନେତା। ଭୋଟରଙ୍କୁ ଆକୃଷ୍ଟ ପାଇଁ ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ଆସନ୍ତା 23 ତାରିଖରେ ମତଦାନ। ଏବଂ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଜବରଦସ୍ତ ବିଜୟ। ଲଗାତାର ଚତୁର୍ଥ ପରାଜୟ ପରେ ଗୁଜରାଟ ଟାଇଟନକୁ ତାର ମାଟିରେ 99 ରନ୍ର ବିଶାଳ ବ୍ୟବଧାନରେ କଲା ପରାସ୍ତ। ତିଲକ ବର୍ମାଙ୍କ ବିସ୍ଫୋରକ ଶତକ।